Jay Jagannath friends, welcome to Ekamra Academy. Friends, ଓପିଏସ୍ସିର ସବୁଠୁ most controversial exam plus most awaited result ଆସିସାରିଛି। ତ କ'ଣ ରହିଛି ଫ୍ରେଣ୍ଡସ୍? ASO ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ଏକ୍ଜାମ୍ ହେଇଥିଲା, Assistant Section Officer dated advertisement number 26 plus 2021ରୁ 22 ଯେଉଁ ନୋଟିଫିକେସନ୍ ଆସିଥିଲା, ତାର ଯେଉଁ ଏକ୍ଜାମ୍ ହେଇଥିଲା ଫ୍ରେଣ୍ଡସ୍ କେବେ ଦେଖନ୍ତୁ। ଏକ୍ଜାମ୍ ହେଇଥିଲା 27 ଅଗଷ୍ଟ 2022 ଆଣ୍ଡ ସ୍କିଲ୍ ଟେଷ୍ଟ ହେଇଥିଲା 4/12/2022ରେ। ତ ତାର ରେଜଲ୍ଟ ଆଉଟ୍ ହେଇସାରିଛି। ଟୋଟାଲ୍ 787 candidate select ହେଇଛନ୍ତି। ଓକେ, ତ ଯେଉଁମାନେ ସିଲେକ୍ଟ ହେଇଛନ୍ତି, all the best friends and congratulation for your future, ଯେ ନିହାତି ଆପଣ ଭଲ କରିଥିବେ, that's Y ଆପଣମାନେ ସିଲେକ୍ଟ ନେଇଛନ୍ତି। ତ OPSC ଆଉ ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେଉଁ ଆମର କୋର୍ଟ କେସ୍ ଚାଲିଥିଲା, ସେଥିରେ ଓପିଏସ୍ସିର ଜିତ୍ ହେଇଛି। ତ OPSC recently 787 ଆସ୍ପିରାଣ୍ଟକୁ, କ୍ୟାଣ୍ଡିଡେଟ୍ମାନଙ୍କୁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ପୋଷ୍ଟରେ ନିଯୁକ୍ତି ଦେଇଛି। ଟୋଟାଲ୍ 796 ପୋଷ୍ଟ ଥିଲା ଫ୍ରେଣ୍ଡସ୍, ଆଣ୍ଡ ସେଇଥିରୁ 787 post fill up ହେଇସାରିଛି। ତ 787 best post ରହିବ ଏଏସ୍ଓର। ତ ଦେଖନ୍ତୁ, ଟୋଟାଲ୍ ରହିଛି ରେଜଲ୍ଟ। ଯେମିତି ଆମର ପ୍ରଥମେ ସମୀର ପାତ୍ର, ଯିଏକି SEBC mail କ୍ୟାଣ୍ଡିଡେଟ୍ରେ ଅନରିଜର୍ଭ କ୍ୟାଟେଗୋରୀରେ ସିଲେକ୍ଟ ହେଇଛନ୍ତି, ସେମିତି ଜାଗୃତି ସାହୁ, ସମସ୍ତେ ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି ସମସ୍ତଙ୍କୁ ଅଲ୍ the best. Okay, A ରେଜଲ୍ଟ ଆଗରୁ ବି ଆଉଟ୍ ହେଇସାରିଥିଲା। ତ ସମସ୍ତଙ୍କୁ congratulation friends for your upcoming future. ଦେଖିବା ଆମେ କଟ୍ ଅଫ୍ କେତେ ଗଲା ଫ୍ରେଣ୍ଡସ୍, କ'ଣ ଅଛି ଦେଖନ୍ତୁ। ଲାଷ୍ଟରେ ଯଦି ଆମେ ଯିବା ଦେଖିପାରିବା। ତ ଟୋଟାଲ୍ 787 ପିଲା ସିଲେକ୍ଟ ହେଇଛନ୍ତି। ସମସ୍ତଙ୍କୁ ମୋର କଂଗ୍ରାଚୁଲେସନ୍। ଓକେ, ନିହାତି ଆପଣ ଭଲ ପଢ଼ାପଢ଼ି କରିଥିବେ, that's Y ଆପଣ ସିଲେକ୍ଟ ହେଲେ। ଓକେ, ଯେଉଁମାନେ ସିଲେକ୍ଟ ହେଇନାହାନ୍ତି ସେମାନେ ବିଲକୁଲ ବି ଭୟ କରନ୍ତୁନି, because ଓଏସ୍ଏସ୍ସିର ସବୁ ଭେକେନ୍ସି ଆଉଟ୍ ହେଇସାରିଛି। ତ because ASO ସେଥିପାଇଁ ସେ ପର୍ଯ୍ୟନ୍ତ ଭଲ ଥିଲା ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ହଟେଇ ନଥିଲା ଫ୍ରେଣ୍ଡସ୍। ବଟ୍ ଯେହେତୁ ଏବେ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ହଟେଇ ଦେଇଛି, ଆପଣ ସେମ୍ ପେ ଲେଭେଲ୍ ପାଇବେ। ବଟ୍ ଏଏସ୍ଓର ଗୋଟେ ହିଁ ଖାସିୟତ ଯେଉଁଟା ଆପଣ ପରମାନେଣ୍ଟ ଗୋଟେ ଜାଗାରେ ପୋଷ୍ଟିଂରେ ରହିବେ ଭୁବନେଶ୍ୱର ସେକ୍ରେଟେରିଏଟ୍ରେ। ବାକି ସବୁ ଜିନିଷରେ ପାୱାର ରହିବ ଆପଣଙ୍କ ପାଖରେ, ମାନେ ବାକି ସବୁ ବି ଭଲ ଫ୍ରେଣ୍ଡସ୍। ବଟ୍ ଏଏସ୍ଓର ଯେଉଁ ଆମର କଟ୍ ଅଫ୍ ବି ଆଗରୁ ଆଉଟ୍ ହେଇସାରିଛି। ତ 787 ପ୍ରଭାତ କୁମାର ଦଳାଇ ଯିଏ ଲାଷ୍ଟ କ୍ୟାଣ୍ଡିଡେଟ୍। ତ ସମସ୍ତଙ୍କୁ all the best and congratulation friends. Okay, ତ ଇଏ ଥିଲା short notification about ASO result. ତ କଂଗ୍ରାଚୁଲେସନ୍ ପୁଣି ଏଗେନ୍ କହିବି ଫ୍ରେଣ୍ଡସ୍ ଆମ ଏକାମ୍ର ଏକାଡେମୀ ତରଫରୁ। ଓକେ, ନିହାତି ଆପଣ ଭଲ କରିବେ ଆଣ୍ଡ ଆଗକୁ ଆହୁରି ବଢ଼ିବେ। ତ ଜୟ ଜଗନ୍ନାଥ।